ବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହର ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏହି ଭବ୍ୟ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଲେ, ଜାତିର ଅସ୍ମିତା ହେଉଛି ଆମ ପରିଚୟ। ଓଡ଼ିଶା ମାଟିର ଶିକ୍ଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ସାରସ୍ୱତ ବିଭବ ଭିତରୁ ଏହା ଝଟକୁଥାଏ ବୋଲି ସେ କହିଥିଲେ। ବିଦ୍ୟାର୍ଥୀମାନେ ଉତ୍କଳ ମାଟିର ଗୌରବୋଜ୍ଜ୍ୱଳ ଗାଥାକୁ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସ୍ମରଣ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଲେ, ଆମ ସରକାର ଲୋକଙ୍କ ସରକାର। ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସରକାର ସବୁବେଳେ ସଜାଗ ଅଛନ୍ତି। ଅହମ୍ମଦ ବକ୍ସ ହାଇସ୍କୁଲର ଉନ୍ନତି ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାରା ଦେଶରେ ଶିକ୍ଷାର ବିକାଶ ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଗୁରୁତ୍ୱ ଦିଆଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ପ୍ରଭୂତ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉତ୍ସବରେ ପୌରୋହିତ୍ୟ କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଦମ୍ବିନୀ ମଲ୍ଲିକ ଏବଂ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ବିଧାୟକ ନୀଳମଣି ବିଷୋୟୀ, ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଧାୟକ ଆଶ୍ରିତ ପଟ୍ଟନାୟକ, ବିଧାୟକ ବାବୁ ସିଂ, ବିଧାୟକ ବିଜୟ ଦଳବେହେରା ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ଏବଂ ବିଦ୍ୟାଳୟର ସମ୍ମାନ ସୂଚକ ଫଳକ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ମୁଖପତ୍ର ହୀରକ ଜ୍ୟୋତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ପୁରାତନ ଛାତ୍ର ସଂଘ ପକ୍ଷରୁ ଦେବେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news today.
ହେଉଛି ରତ୍ନ ଭଣ୍ଡାର ଖୋଲିବାରେ ଲାଗିଛି। ଆଜି ରତ୍ନ ଭଣ୍ଡାର ଖୋଲା ହେବାର ଆଜି ଦିନ, ସେଇ ଦିନ ଯୋଉଠି ଆମେ ଏଇଠି ବସିଛନ୍ତି, ବର୍ତ୍ତମାନ ସେପଟେ ରତ୍ନ ଭଣ୍ଡାରର ଭିତର ଦ୍ୱାର ଖୋଲା ଚାଲିଥିବ କି ବୋଧେ ଖୋଲା ସରିଲାଣି। ଇଏ ଗଣତି ମଣତି ହେବ ଏବଂ ତାହାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏ ସମସ୍ତ କଥାକୁ ଆଜି ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କ ଇଚ୍ଛାରେ ଆଜି ସହଜରେ ହେଇପାରୁଛି। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହାରେ ଯେଉଁ ବିକଶିତ ଭାରତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଓଡ଼ିଶା ସରକାର ଆଉ ସମସ୍ତଙ୍କର ସହଯୋଗରେ ଏବଂ ସେ ଯେଉଁ ଅପିଲ କରିଥିଲେ ଆପଣମାନଙ୍କର ପାଖରେ ଏଇଠି ଓଡ଼ିଶାକୁ ଆସିକିରି, ଆପଣମାନେ ତାଙ୍କର ସେ କଥାକୁ ଗୁରୁତର ସହ ଗ୍ରହଣ କରିକିରି, ଯେଉଁ ଡବଲ ଇଞ୍ଜିନର ସରକାର କହିଥିଲେ, ଗ୍ରହଣ କରିକିରି ଆଜି ଡବଲ ଇଞ୍ଜିନର ସରକାର ଆଜି ଆପଣମାନେ ଆଣିପାରିଛନ୍ତି। ଡବଲ ଇଞ୍ଜିନର ସମସ୍ତ ବଗି ଗୁଡ଼ିକ ଆଜି ଏଇଠି ମଞ୍ଚରେ ଆଜି ଅଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଗାମୀ ଦିନର ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଆଜି ଡବଲ ଇଞ୍ଜିନ ସରକାର। ବେଶୀ ଦିନ ହେଇନାହିଁ, ମାତ୍ର ମାସେ 6 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି କ୍ୟାବିନେଟରେ ପାସ୍ କରି ସରକାର ଆଜି ନିଷ୍ପତ୍ତି ନେଉଛନ୍ତି। ଆପଣମାନଙ୍କର ସାହସ ବଳରେ ଆଜି ଏ ସରକାର ଆଜି ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରସ୍ତୁତ ହେଇକରି ଆପଣଙ୍କର ଏ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସଂକଳ୍ପ ନେଇ ଆଗକୁ ଯାଉଛନ୍ତି।